ହେବାକୁ ଯାଉଛି ବିରଳ ଚନ୍ଦ୍ରମା-ଗୁରୁ ୟୁତି। ଆଉ ମାତ୍ର 3 ଦିନ ପରେ ମାଲାମାଲ ହେବେ ଏହି 3 ରାଶିର ବ୍ୟକ୍ତି। ଧନ ସମ୍ପତ୍ତି ସହ ମିଳିବ ଦାମୀ ଚାକିରି। କ'ଣ ଆପଣଙ୍କ ନାମର ରାଶି ଅଛି କି ଏହି 3 ଗୋଟି ରାଶି ମଧ୍ୟରେ? ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ଆମ ପ୍ରଜାପତି ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ଜ୍ଞାନବର୍ଦ୍ଧକ ଭିଡ଼ିଓକୁ। ବନ୍ଧୁଗଣ, ପ୍ରତ୍ୟେକ ଗ୍ରହ ଏହାର ରାଶି ଚିହ୍ନ ଏବଂ ନକ୍ଷତ୍ରକୁ ସମୟ ସମୟରେ ପରିବର୍ତ୍ତନ କରିଥାନ୍ତି, ଯାହା ମାନବ ଜୀବନ ଉପରେ ସିଧାସଳଖ ପ୍ରଭାବ ପକାଇଥାଏ। ତେବେ ଗ୍ରହମାନେ ସେମାନଙ୍କ ଗତିବିଧିକୁ ପରିବର୍ତ୍ତନ କରିବା ଦ୍ୱାରା ଶୁଭ ଏବଂ ଅଶୁଭ ଯୋଗ ମଧ୍ୟ ସୃଷ୍ଟି ହୁଏ, ଯାହାର ପ୍ରଭାବ ପ୍ରତ୍ୟେକ ରାଶିର ଲୋକଙ୍କ ଜୀବନରେ ଦେଖାଯାଏ। ତେବେ ଏହି ସେପ୍ଟେମ୍ବର ମାସ ଶେଷ ହେବା ପୂର୍ବରୁ ବୃଷରେ ଚନ୍ଦ୍ର ଏବଂ ବୃହସ୍ପତିଙ୍କର ଏକ ମିଳନ ହେବ, ଯେଉଁଥିପାଇଁ ଏକ ଅତ୍ୟନ୍ତ ଶୁଭଦାୟକ ଗଜକେଶରୀ ଯୋଗ ସୃଷ୍ଟି ହେଉଛି। ତେବେ ଏହି ଗଜକେଶରୀ ଯୋଗ ଏପରି ଏକ ଯୋଗ ଅଟେ, ଯେଉଁ ଲୋକମାନେ ସେମାନଙ୍କ ରାଶିରେ ଗଜକେଶରୀରେ ପ୍ରଭାବ ରଖିଛନ୍ତି, ସେମାନେ ଆର୍ଥିକ ଲାଭର ସମ୍ଭାବନା ବଢ଼ାଇଛନ୍ତି। ଏବେ ଆସନ୍ତୁ ଜାଣିବା ସେପ୍ଟେମ୍ବରରେ କେଉଁ ଦିନ ଗଜକେଶରୀ ଯୋଗ ଗଠନ ହେବ ଏବଂ କେଉଁ ରାଶିର ଲୋକମାନେ ଏଥିରୁ ଉପକୃତ ବା ଲାଭବାନ ସାବ୍ୟସ୍ତ ହେବେ। ଚନ୍ଦ୍ର ବୃହସ୍ପତି ସଂଯୋଗ କେବେ ଘଟିବ? ବୃହସ୍ପତି ହେଉଛନ୍ତି ଧନର ଗ୍ରହ, ଯିଏକି ବର୍ତ୍ତମାନ ବୃଷରେ ଉପସ୍ଥିତ ଅଟନ୍ତି, ଯେଉଁଠାରେ ସେ ଆଗାମୀ କିଛି ଦିନ ପାଇଁ ବସିବେ। ଏହି ସମୟ ମଧ୍ୟରେ ସେପ୍ଟେମ୍ବର 22ରେ ସକାଳ 6 ଘଟିକା ବାଜି 9 ମିନିଟରେ ଚନ୍ଦ୍ର ବୃଷରେ ଗମନାଗମନ କରିବେ, ଯେଉଁଥିରେ ଏହି ରାଶିରେ ଏକ ଚନ୍ଦ୍ର ବୃହସ୍ପତି ସଂଯୋଗ ହେବ ଓ ଚନ୍ଦ୍ର ଏବଂ ବୃହସ୍ପତିଙ୍କ ମିଳନ ହେତୁ ବୃଷ ରାଶିରେ ଗଜକେଶରୀ ଯୋଗ ସୃଷ୍ଟି ହେବ। ଏହି 3 ରାଶି ଉପରେ ଗଜକେଶରୀ ଯୋଗର ପ୍ରଭାବ ରହିବ। ବୃଷ ରାଶି, ବୃଷରେ ଚନ୍ଦ୍ର ଏବଂ ବୃହସ୍ପତିର ମିଶ୍ରଣ ଏହି ରାଶିର ଲୋକଙ୍କ ପାଇଁ ଭାଗ୍ୟବାନ ସାବ୍ୟସ୍ତ ହୋଇପାରେ। ଯୁବକମାନଙ୍କ ନେତୃତ୍ୱ ଦକ୍ଷତା ବୃଦ୍ଧି ପାଇବ, ଯେଉଁଥିପାଇଁ ସେମାନେ ସାହସର ସହିତ ନିଜ କ୍ୟାରିୟରରେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବେ। ଦୀର୍ଘ ଦିନ ଧରି କାମ କରୁଥିବା ଲୋକଙ୍କ ଆୟରେ ହଠାତ୍ ବୃଦ୍ଧି ହେବାର ଦୃଢ଼ ସମ୍ଭାବନା ଅଛି। ରୋଜଗାର ବୃଦ୍ଧି ହେତୁ ଆପଣ ଯେକୌଣସି ଋଣ ସହଜରେ ଏବଂ ସମୟ ପୂର୍ବରୁ ପରିଶୋଧ କରିବାକୁ ସମର୍ଥ ହେବେ। କର୍କଟ ରାଶି, ଯୁବକମାନେ ବିଭିନ୍ନ ଉପାୟରେ ଟଙ୍କା ରୋଜଗାର କରିବାର ସୁଯୋଗ ପାଇବେ। ଏହାର ଫାଇଦା ଉଠାଇ ଲୋକେ ଆର୍ଥିକ ସ୍ଥିତିକୁ ମଜବୁତ କରିପାରିବେ। ଆପଣଙ୍କର ବସ୍ ଏବଂ ବରିଷ୍ଠ ଅଧିକାରୀମାନେ ନିୟୋଜିତ ଲୋକଙ୍କ କାର୍ଯ୍ୟରେ ଖୁସି ହେବେ, ଯାହାପରେ ସେମାନେ ମଧ୍ୟ ଆପଣଙ୍କର ବେତନ ବୃଦ୍ଧି ବିଷୟରେ ଚିନ୍ତା କରିପାରନ୍ତି। ଆଗାମୀ କିଛି ଦିନ ପାଇଁ ଦୋକାନୀମାନଙ୍କ ଆୟରେ ବୃଦ୍ଧି ଘଟିବ, ଯେଉଁ କାରଣରୁ ଆପଣ ଋଣ ଟଙ୍କାକୁ ସହଜରେ ପରିଶୋଧ କରିବାକୁ ସମର୍ଥ ହେବେ। କୁମ୍ଭ ରାଶି, ବୃଷ ରାଶିରେ ଚନ୍ଦ୍ର ଏବଂ ବୃହସ୍ପତିଙ୍କ ମିଳନ ଦ୍ୱାରା ଗଠିତ ରାଜକେଶରୀ ଯୋଗ କୁମ୍ଭ ରାଶିର ଲୋକଙ୍କ ପାଇଁ କିଛି ଭଲ ଖବର ଆଣିପାରେ। ଯେଉଁମାନେ ଅଫିସରେ କାମ କରୁଛନ୍ତି, ସେମାନଙ୍କର ଅଫିସରେ ସମ୍ମାନ ବୃଦ୍ଧି ପାଇବ। ଗ୍ରାହକଙ୍କ ସଂଖ୍ୟା ବୃଦ୍ଧି ପାଇବ, ଯେଉଁଥିପାଇଁ ଦୋକାନୀମାନଙ୍କ ଲାଭ ମଧ୍ୟ ଦ୍ୱିଗୁଣିତ ହୋଇପାରେ। ବିବାହିତ ଲୋକଙ୍କ ଜୀବନସାଥୀ ସହିତ ଚାଲିଥିବା ମତଭେଦ ଅତି ଶୀଘ୍ର ଦୂର ହେବ। ଏହା ବ୍ୟତୀତ ପରିବାର ସଦସ୍ୟଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ହେବାର ମଧ୍ୟ ସମ୍ଭାବନା ରହିଛି ଏବଂ ପରିବାରରେ ଖୁସିର ବାତାବରଣ ଖେଳି ରହିବ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଚନ୍ଦ୍ର ବୃହସ୍ପତି ସଂଯୋଗରେ ଭାଗ୍ୟବାନ ହେବାକୁ ଥିବା 3 ଗୋଟି ରାଶି ସମ୍ପର୍କରେ। ଯଦି ଏହି ରାଶିଗୁଡ଼ିକ ମଧ୍ୟରେ ଆପଣଙ୍କ ନାମର ରାଶି ଥିଲା, ତେବେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇଦେବେ। ଏବଂ ଯଦି ଆପଣଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଲା ଏବଂ ପ୍ରତିଦିନ ଆପଣ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନିଜର ସାଙ୍ଗସାଥି, ବନ୍ଧୁ, ପରିବାରବର୍ଗଙ୍କ ସହିତ ଭିଡ଼ିଓଟିକୁ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।